अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସିନା ତମ ସାଙ୍ଗରେ ଯାଇପାରୁନି, କିନ୍ତୁ ମୋ ଆତ୍ମା ତମ ସାଙ୍ଗରେ ଅଛି।
ତୁ ହଉଛୁ ମୋ ସାହସୀ ଝିଅ। ତୁ ଚାହିଁଲେ ସବୁ କିଛି କରିପାରିବୁ। ଚିନ୍ତା କରନି ରେ ମା, ଯାହା ହବ ସବୁ ଭଲ ହବ। ଅଳ୍ପ ସମୟ ଭିତରେ ପୁଣି ଆମେ ଦେଖାହବା। ଏବେ ଯା, ଅଲ୍ the best.
ଚାରି କାନ୍ଥର ଛାଇ ମଝିରେ ବଡ଼ ଅଗଣା, ସବୁ ସୁନସାନ, ନିଛାଟିଆ। ସୂର୍ଯ୍ୟ ବୁଡ଼ିବା ଆଗରୁ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଯେତେବେଳେ ଗୋଟେ ସରଳ ରେଖାରେ ରହିବ, ଆସିବାକୁ ହବ ଏକୁଟିଆ। ଦିଟା ଘର, ଦିଟା ବସ୍ତି, ଆଉ ଦିଟା ଯାକ ଗୋଟେ ଡୋରିରେ ବନ୍ଧା, ଗୋଟେ ଆଉ ଗୋଟେ ସହିତ ଛନ୍ଦା। ଯଦି ଚାହୁଁଥାଉ ସବୁ ଠିକ୍ ରହୁ, ପ୍ରଶ୍ନ ନ କରି କି ପ୍ରତିବାଦ ନ କରି ଠିକ୍ ବାଟରେ ଚାଲିବା ଚୁପଚାପ, ଲୁଚି ଲୁଚିକା, ନହେଲେ ଅନ୍ଧାର ଗିଳିଦବ, କିଛି ରହିବନି ବଳକା। ବାଟ ବୁଝି ଆସିବୁ, ନହେଲେ ମଝି ନଈରେ ଭାସିବୁ। ଏସବୁର ଅର୍ଥ କ'ଣ? ନାଇଁ, ମତେ ଏବେ ସେ ସିନିୟର ଅଫିସର ଶଙ୍କରଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ହଁ, ଆରେ ନାଇଁ ନାଇଁ, ମୁଁ ତ ତାଙ୍କୁ ଏଇ ନମ୍ବରରୁ ଫୋନ୍ କରିପାରିବିନି, ସେ କାଲି ମନା କରିଥିଲେ।
ହ୍ୟାଲୋ।
ସାର୍ ନମସ୍କାର, ମୁଁ ବଂଶୁ କହୁଥିଲି। ଆକ୍ଚୁଆଲି ଏବେ ନା ମୋ ପାଖକୁ ଗୋଟେ ଅନ୍ୟ ନମ୍ବରରୁ କେତେ ଗୁଡ଼ିଏ ମେସେଜ ଆସିଛି। ସେ ମେସେଜ ଗୁଡ଼ା ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରୁଛି, ଟିକେ ଦେଖନ୍ତୁ।
ଠିକ୍ ଅଛି।
ଦେଖନ୍ତୁ ସାର୍।
ଶୁଣ ବଂଶୁ, ଆଜି ସନ୍ଧ୍ୟା 6ଟାରେ ପାଟପୁର ଗାଁର ଦି ପାଖରେ ଯୋଉ ଦିଟା ଜଙ୍ଗଲ ଅଛି, ତା ଭିତରେ ଡାହାଣ ପଟେ ଥିବା ଜଙ୍ଗଲର ଗୋଟେ ଖୋଲା ପଡ଼ିଆ ଜାଗାକୁ ସେମାନେ ତାକୁ ଡାକିଛନ୍ତି। ତମକୁ ସେଠିକି ଯିବାକୁ ହବ ବଂଶୁ। କ'ଣ କହୁଛ, ତମେ ଯାଇପାରିବ ତ?
ମୁଁ ଯାଇପାରିବି, ହଁ।
ଦେଖ, ତମର କିଛି ଡରିବାର ନାହିଁ, ଆମ ଟିମ୍ ତମ ପଛେ ପଛେ ଫଲୋ କରୁଥିବ।
ଠିକ୍ ଅଛି ସାର୍।
ଆଉ ତାହେଲେ ମୁଁ ରଖୁଛି। କ'ଣ ଆସିଗଲ? Just minute. ନିଅନ୍ତୁ, ଏଇ ନେକଲେସଟା ପିନ୍ଧି ଦିଅନ୍ତୁ।
ନେକଲେସ୍? ନେକଲେସ୍ କ'ଣ ହବ?
କାରଣ ଏ ନେକଲେସରେ ମୁଁ ଅଲରେଡ଼ି କ୍ୟାମେରା ଫିଟିଂ କରିଦେଇଛି। ଏଇ ଦେଖନ୍ତୁ। ଯାହା ମାଧ୍ୟମରେ ଆମେ ସେ କ୍ରିମିନାଲ ମାନଙ୍କର ଆକ୍ଟିଭିଟିଜକୁ ଟ୍ରାକ୍ କରିପାରିବା। ମାନୁଛି ବଂଶୁ, କାମଟା ଏତେ ସହଜ ନୁହେଁ, ଭୟ ଲାଗିବା ସ୍ୱାଭାବିକ, କିନ୍ତୁ ମୁଁ ଜାଣିଛି ଏ କାମ ତମେ ହିଁ କରିପାରିବ। ତମ ସାହାଯ୍ୟରେ ମୁଁ ସେ ଗ୍ୟାଙ୍ଗର ଲୋକମାନଙ୍କୁ ଧରିପାରିବି, ଯେଉଁମାନେ ଏ ଯାଏ ଅନେକ ଝିଅଙ୍କୁ କିଡନାପ୍ କରି ତାଙ୍କ ଜୀବନକୁ ନର୍କ କରିଦେଇଛନ୍ତି। ଦୀର୍ଘ 8 ମାସ ଭିତରେ ଅନେକ ଝିଅଙ୍କୁ କିଡନାପ୍ କରି ପୋଲିସକୁ ଚକମା ଦେଇ ଖୁବ୍ ସହଜରେ ଖସି ଯାଇଛନ୍ତି, କିନ୍ତୁ ଏଥର ସେମାନେ ଖସି ପାରିବେନି। ବଂଶୁ, are you okay?
Yes sir.
ଏଇ ଜଙ୍ଗଲ ଚାରିପଟେ ମୋର ପୋଲିସ ଷ୍ଟାଫ୍ ମାନେ ପୁରା ଜଗିକି ରହିଛନ୍ତି। ତମେ ଜମା ଭୟ କରନି, ଯାଅ, ଆଗକୁ ମାଡ଼ି ଚାଲ। ଆମେ ତମକୁ ଏଇଠୁ ଫଲୋ କରୁଛୁ। ସମ୍ଭବ ବାବୁ, ଆଉ ଡେରି କରନ୍ତୁନି, ନେକଲେସଟା ତାଙ୍କୁ ପିନ୍ଧେଇ ଦିଅନ୍ତୁ।
ମୁଁ ସିନା ତମ ସାଙ୍ଗରେ ଯାଇପାରୁନି, କିନ୍ତୁ ମୋ ଆତ୍ମା ତମ ସାଙ୍ଗରେ ଅଛି।
ତୁ ହଉଛୁ ମୋ ସାହସୀ ଝିଅ। ତୁ ଚାହିଁଲେ ସବୁ କିଛି କରିପାରିବୁ। ଚିନ୍ତା କରନି ରେ ମା, ଯାହା ହବ ସବୁ ଭଲ ହବ। ଅଳ୍ପ ସମୟ ଭିତରେ ପୁଣି ଆମେ ଦେଖାହବା। ଏବେ ଯା, all the best.
All the best.
ତମେ ମାନେ ଇଏ କ'ଣ କଲ? ଇଏ ତ ଭବାନୀ ପାହାଡ଼ ସିଂହ ନାତୁଣୀ।
କ'ଣ ହେଇଗଲା ସେଠୁ?
ତାମାନେ ଏ ଲୋକ ଭବାନୀ ଦେବୀଙ୍କୁ ଜାଣିଛନ୍ତି। ହେ ଭଗବାନ, ମତେ ତ ଏବେ ଗୋଟେ କଥା ଭାବି ଡର ଲାଗୁଛି। ଭବାନୀ ଦେବୀଙ୍କର ଯୋଉମାନଙ୍କ ସହିତ ଶତ୍ରୁତା ଅଛି, ପୁରୁଣା ରାଗକୁ ସୁଝେଇବା ପାଇଁ ସେଇମାନେ ଆଉ ଏମିତି ସବୁ କରୁନାହାନ୍ତି ତ?
କ'ଣ ଆସିଗଲ? ଆସ।
ଏଇ, ଛୁଅନି ମତେ। କେହି ବି ମତେ ଛୁଇଁବନି କହିଦଉଛି। Don't touch me.
Sir, ମୁଁ ଭାବୁଛି ଆମକୁ ବି ସେଇଠି ଯିବାକୁ ହବ, ନହେଲେ ସେମାନେ ବଂଶୁଙ୍କର କିଛି ବି କରିଦେଇପାରନ୍ତି।
ଭୟ କରନ୍ତୁନି, ମୁଁ ବଂଶୁର କିଛି ବି ହେବାକୁ ଦେବିନି। ଆମ ଟିମ୍ ବି ସେ ଜାଗା ପାଖରେ ପହଞ୍ଚିଗଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।